Hi dear students, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମ ଇଂଲିଶ ଗ୍ରାମାରର ଟାଇପ୍ସ ଅଫ୍ ସେଣ୍ଟେନ୍ସର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଆଲୋଚନା କରିବା ପରୀକ୍ଷା ଦର୍ପଣ ବହିରୁ। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର୍କୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଏବେ ଆମେ ଦେଖିବା ପ୍ରଥମ ପ୍ରଶ୍ନ। Which of the following is a declarative sentence? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ? ଅପସନ୍ ଏକୁ ଲକ୍ଷ୍ୟ କର, "What a brilliant boy Pikul is." ତେଣୁ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ ନାହିଁ। ଏହାର କାରଣ ହେଉଛି ଏହା ଏକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କାହିଁକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା? କାହିଁକିନା ଏଠାରେ ଏକ୍ସକ୍ଲାମେସନ୍ ସାଇନ୍ ବା ଏକ୍ସକ୍ଲାମେଟୋରୀ ସାଇନ୍ ଚିହ୍ନ ରହିଛି। ତେଣୁ ଏହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ତେଣୁ ଏଇ ଅପସନ୍ଟି ଭୁଲ ହେବ। ଏଠାରେ ଅପସନ୍ ସିକୁ ଲକ୍ଷ୍ୟ କର। ଦେଲା ଯେ "What did he serve me?" ତାହେଲେ ଏଠାରେ ଲାଷ୍ଟକୁ କ'ଣ ରହିଛି? ଲାଷ୍ଟକୁ ଗୋଟିଏ ଇଣ୍ଟ୍ରୋଗେଟିଭ୍ ସାଇନ୍ ରହିଛି। ତେଣୁ ଏହା ଏକ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତେଣୁ ଏହା ମଧ୍ୟ ହେବ ନାହିଁ। ଏହାପରେ ଅପସନ୍ ଡିକୁ ଲକ୍ଷ୍ୟ କର, "Please have another cup of tea." ଏହା ମଧ୍ୟ ହେବ ନାହିଁ। ଅବଶ୍ୟ ଲାଷ୍ଟକୁ ଫୁଲ୍ ଷ୍ଟପ୍ ରହିଛି, କିନ୍ତୁ ଦେଖ, ଏଠାରେ କର୍ତ୍ତା ନାହିଁ। ଯଦି ଯେଉଁ ସେଣ୍ଟେନ୍ସରେ କର୍ତ୍ତା ନଥାଏ, ତାକୁ ଆମେ କ'ଣ କହୁଛେ? ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛେ। ତେଣୁ ଏହା ଏକ ଇମ୍ପେରେଟିଭ୍ ସେଣ୍ଟେନ୍ସ ହୋଇଯିବ, ମାନେ କର୍ତ୍ତା ଏଠାରେ ଉହ୍ୟ ଅଛି ବା ଲୁଚିକି ରହିଛି। ତେଣୁ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ। କାହିଁକି ଦେଖ, "He served me a cup of tea" ଏବଂ ଲାଷ୍ଟକୁ ଫୁଲ୍ ଷ୍ଟପ୍ ରହିଛି। ତେଣୁ ଏହା ଏକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ? ଏହାପରେ ଦେଖ ସେକେଣ୍ଡ କୋଶ୍ଚିନ୍କୁ। Which of the following is an exclamatory sentence? ବହୁତ ଇଜି କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଟେ? ପ୍ରଥମ କଥା ମୁଁ ତୁମମାନଙ୍କୁ କହୁଛି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଲାଷ୍ଟକୁ ଆମେ ଜାଣିଛେ ଏମିତି ଗୋଟିଏ ସାଇନ୍ ରହିଥିବ, ଏକ୍ସକ୍ଲାମେଟୋରୀ ସାଇନ୍। ତେଣୁ ଏଠାରେ ଲକ୍ଷ୍ୟ କର, ସେଇ ସାଇନ୍ଟା କେଉଁଥିରେ ଅଛି ନା ଅପସନ୍ ସି ରହିଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ଚିହ୍ନିବ ମଧ୍ୟ ମୁଁ ଡିଟେଲ୍ ଭାବରେ ତୁମମାନଙ୍କୁ ଥିଓରି କ୍ଲାସ୍ରେ ବୁଝାଇଥିଲି। ତେଣୁ ଆଉ ଡିଟେଲ୍ ଭାବରେ ମୁଁ ଏକ୍ସପ୍ଲେନ୍ କରୁନି। କେବଳ ଗୋଟିଏ କଥା କହିଲି ଯେ ଲାଷ୍ଟକୁ ଯଦି ଏକ୍ସକ୍ଲାମେସନ୍ ସାଇନ୍ ଥିବ, ତୁମେ ଜାଣିଦେବ ଯେ ସେଇଟା ହେଉଛି ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ଏହାପରେ ଦେଖ ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର। "Let's go on a picnic. It is a dash sentence." ତାହେଲେ ଏହା ଏକ କେଉଁ ସେଣ୍ଟେନ୍ସ ଅଟେ? "Let's go on a picnic." Option A, a declarative sentence. Option B, an interrogative sentence. Option C, an imperative sentence. Option D, an exclamatory sentence. ତେଣୁ ଦେଖ, ଏଠାରେ ଭଲ ଭାବରେ ଲକ୍ଷ୍ୟ କର। "Let's go on a picnic", ଚାଲ ଯିବା ଗୋଟେ ବଣଭୋଜି କରିବାକୁ। ତେଣୁ ଏଠାରେ କର୍ତ୍ତା ଉହ୍ୟ ଅଛି, ମାନେ କର୍ତ୍ତାଟା ଲୁଚିକି ରହିଛି। ତେଣୁ କର୍ତ୍ତାଟା ଯେଉଁ ସେଣ୍ଟେନ୍ସରେ ଲୁଚିକି ଥିବ, ସେଇ ସେଣ୍ଟେନ୍ସଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ ଆନ୍ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଅପସନ୍ ସି ହେବ ସଠିକ୍ ଉତ୍ତର। ଏହାପରେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। "Mr. Das is a teacher. Choose the correct pattern of this sentence." "Mr. Das is a teacher", ଏଇ ସେଣ୍ଟେନ୍ସରେ ଏହାର ପାଟର୍ନଟି କ'ଣ? ମାନେ ଏହି ସେଣ୍ଟେନ୍ସଟି କେଉଁ ପାଟର୍ନରେ ଅଛି? Option A, subject verb object. Option B, subject verb complement. Option C, subject verb object object. Option D, subject verb object complement. ଭଲ ଭାବରେ ଲକ୍ଷ୍ୟ କର। ମିଷ୍ଟର ଦାସ, ମିଷ୍ଟର ଦାସ ଏଠାରେ ହେଉଛି ସବଜେକ୍ଟ, is ହେଲା ଭର୍ବ, ଏ ଟିଚର। ଏଠାରେ ମୋତେ ଗୋଟେ କଥା କୁହ, ଏ ଟିଚର ଏଠାରେ ଯେଉଁ ଦେଇଛି, ଏହା ଅବଜେକ୍ଟ ନା କମ୍ପ୍ଲିମେଣ୍ଟ? ତେଣୁ ଦେଖ, ଏହା ଅବଜେକ୍ଟ ହେବ ନାହିଁ, କମ୍ପ୍ଲିମେଣ୍ଟ ହେବ। କାହିଁକି କମ୍ପ୍ଲିମେଣ୍ଟ ହେବ? ଏହାର କାରଣ ହେଉଛି ଏ ଟିଚର ଏହା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି ବା କମ୍ପ୍ଲିଟ୍ କରୁଛି। ତେଣୁ ଏହା ଏକ କମ୍ପ୍ଲିମେଣ୍ଟ ହେବ। ଏବଂ ଦ୍ୱିତୀୟ କଥା, ଅବଜେକ୍ଟ କାହିଁକି ହେବ ନାହିଁ? କାରଣ ଆମେ ଜାଣିଛେ, ଯଦି ଗୋଟିଏ ବାକ୍ୟରେ କର୍ତ୍ତାକୁ ଲଗେଇକି କୁଆଡ଼େ ବା କାହାକୁ ଯଦି ପ୍ରଶ୍ନ କରିଦେବା ବା କ'ଣ ମଧ୍ୟ ପ୍ରଶ୍ନ ଯଦି କରିଦେବା, ତାହେଲେ ଆମର ଉତ୍ତର ଆସିବ, ଅବଜେକ୍ଟର ଉତ୍ତର ଆସିବ ବା କର୍ମଟା ଆମକୁ ମିଳିବ। ତେଣୁ ଏହା ଗୋଟେ କର୍ମ ନୁହେଁ। କାହିଁକି କର୍ମ ନୁହେଁ? କାରଣ ଏହା ବାକ୍ୟଟାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରୁଛି। ତେଣୁ ଏହା କମ୍ପ୍ଲିମେଣ୍ଟରେ ଯିବ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ option B, subject verb complement. ତେଣୁ ମିଷ୍ଟର ଦାସ ହେଲା ସବଜେକ୍ଟ, is ହେଲା ଭର୍ବ ଏବଂ ଏ ଟିଚର ହେଲା କମ୍ପ୍ଲିମେଣ୍ଟ। ଏହାପରେ ଦେଖ 5 ନମ୍ବର ପ୍ରଶ୍ନ। The book has made the author famous. Choose the correct pattern of the sentence. ତେବେ ଏଠାରେ ଲକ୍ଷ୍ୟ କର, ଦି ବୁକ୍ଟା କ'ଣ? ଦି ବୁକ୍ଟା ହେଉଛି ଏଠାରେ ସବଜେକ୍ଟ, ହାଜ୍ ମେଡ୍ ହେଲା ଭର୍ବ, ଦି ଅଥର ଫେମସ୍। ତେଣୁ ଏଠାରେ ଦି ଅଥରଟା କାହିଁ ହେଉଛି ନା ଦି ଅଥରଟା ହେଉଛି ଅବଜେକ୍ଟ ଏବଂ ଫେମସ୍ଟା ହେଉଛି କମ୍ପ୍ଲିମେଣ୍ଟ, କାରଣ ଫେମସ୍ଟା ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରୁଛି। ତେଣୁ ଏହାର ପାଟର୍ନଟା ହେଲା S plus V plus O plus C, ମାନେ SVOC ହେଲା ଏହାର ପାଟର୍ନ। ତେଣୁ ରାଇଟ୍ ଆନ୍ସର୍ ହେବ SVOC। ତେଣୁ ଅପସନ୍ ଡିରେ ଅଛି SVOC। ତେଣୁ ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ଏହାପରେ ଆମେ ଲକ୍ଷ୍ୟ କରିବା 6 ନମ୍ବର ପ୍ରଶ୍ନକୁ। The postman gave me a parcel. Choose the correct pattern of the sentence. Postman ମୋତେ ଗୋଟେ ପାର୍ସଲ ଦେଲେ। ଏଠାରେ ଏହି ସେଣ୍ଟେନ୍ସର କରେକ୍ଟ ପାଟର୍ନ କ'ଣ ହେବ? ଏଠାରେ ଦି ପୋଷ୍ଟମ୍ୟାନ୍ ହେଉଛି ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ମୋତେ, ମୋତେ ଗୋଟେ ପାର୍ସଲ ଦେଲେ। ତେଣୁ ମୋତେ ହେବ ଏଠାରେ ବା ମି ହେବ ଅବଜେକ୍ଟ। କ'ଣଟେ ଦେଲେ ନା ପାର୍ସଲ ଦେଲେ। ତେଣୁ ଏ ପାର୍ସଲ ହେବ ଏଠାରେ ମଧ୍ୟ ଅବଜେକ୍ଟ। ତେଣୁ ଏହି ସେଣ୍ଟେନ୍ସଟି ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ପାଟର୍ନରେ ରହିଛି। ତେଣୁ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, subject verb object object. She will sell a car. Choose the correct pattern of the sentence. She will sell a car. ଏଠାରେ ଲକ୍ଷ୍ୟ କର, ସି ହେଉଛି subject, will sell verb, a car କ'ଣ ହେବ ନା ଅବଜେକ୍ଟ ହେବ। କ'ଣ ହେବ? ଅବଜେକ୍ଟ ହେବ। ତେଣୁ ଏଠାରେ SVO ହେବ right answer, option A. This flower smells sweet. The underlined part is dash. This flower smells sweet. ଏଠାରେ ଯେଉଁ ସୁଇଟ୍ଟାକୁ ଅଣ୍ଡରଲାଇନ୍ କରାଯାଇଛି, ଏଠାରେ ଏହା କ'ଣ ହେବ? ସବଜେକ୍ଟ ହେବ ନା ଅବଜେକ୍ଟ ହେବ ନା ଭର୍ବ ହେବ ନା କମ୍ପ୍ଲିମେଣ୍ଟ ହେବ? ତେଣୁ ଲକ୍ଷ୍ୟ କର, this flower ଏଇଟା ହେଉଛି ସବଜେକ୍ଟ, ସ୍ମେଲ୍ସ ଭର୍ବ। ତେଣୁ ସୁଇଟ୍ ଏଠାରେ ଅବଜେକ୍ଟ ହେବ ନାହିଁ। କ'ଣ ହେବ ନା କମ୍ପ୍ଲିମେଣ୍ଟ ହେବ, କାହିଁକି ନା ସୁଇଟ୍ ଏଠାରେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। ତେଣୁ ରାଇଟ୍ ଆନ୍ସର୍ ହେବ option D, complement. The weather is very fine. Turn it into an exclamatory sentence. ଏଠାରେ ଏହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କରିବା। ଚେଞ୍ଜ କଲେ କ'ଣ ହେବ? ଲକ୍ଷ୍ୟ କର ଭଲ ଭାବରେ। How fine the weather is. ତାପରେ ଲାଷ୍ଟକୁ ଏକ୍ସକ୍ଲାମେସନ୍ ସାଇନ୍ ବା ଏକ୍ସକ୍ଲାମେଟୋରୀ ସାଇନ୍ ରହିବ। ତେଣୁ ଅପସନ୍ କେଉଁ ଅପସନ୍ରେ ରହିଛି? ମୁଁ ଯେଉଁ କହିଲି how fine the weather is, ନା ଅପସନ୍ ଏରେ ରହିଛି। ତେଣୁ ଏଠାରେ ଅପସନ୍ ଏ ହେବ right answer. Which is a grammatically acceptable sentence? Grammar ଅନୁସାରେ କେଉଁ ସେଣ୍ଟେନ୍ସଟି ଠିକ୍ ଅଟେ? ଅପସନ୍ ବିକୁ ଲକ୍ଷ୍ୟ କର ଭଲ ଭାବରେ। What an intelligent girl she is. ଏଇଟା ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? ଏହାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, What an excellent singer she is. Turn it into a declarative sentence. ଏହାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବା। ତେଣୁ ଏଠାରେ କ'ଣ ହେବ? ଆଗ ଆସିବ କ'ଣ? ସବଜେକ୍ଟ, ତାର ଭର୍ବ, ତାର ଅବଜେକ୍ଟ। ତେଣୁ ଏଠାରେ କ'ଣ ଦେଖ, ସି is, C ଆସିବ, ତାର she is a very excellent singer. ତେଣୁ ଅପସନ୍ ସିକୁ ଲକ୍ଷ୍ୟ କର, she is a very excellent singer ଅଛି। ଏଠାରେ ଫୁଲ୍ ଷ୍ଟପ୍ ଦେବା କଥା, ସେ ଫୁଲ୍ ଷ୍ଟପ୍ ଦେଇନି। ତେଣୁ ଫୁଲ୍ ଷ୍ଟପ୍ ରହିବ ଲାଷ୍ଟକୁ, କାହିଁକିନା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲାଷ୍ଟକୁ ସଦାବେଳେ ଫୁଲ୍ ଷ୍ଟପ୍ ରହିଥାଏ। She is a very excellent singer, ଏଠାରେ ହେବ ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। This is a very beautiful movie.
Turn it into an exclamatory sentence. ଏହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଚେଞ୍ଜ କରିବା। ଚେଞ୍ଜ କଲେ କ'ଣ ହେବ? This is a very beautiful movie. ଲକ୍ଷ୍ୟ କର ଭଲ ଭାବରେ, ଏଇଟା ହେବ "What a beautiful movie this is" ଏବଂ ଲାଷ୍ଟକୁ ଏକ୍ସକ୍ଲାମେସନ୍ ସାଇନ୍ ରହିବ। ତାହେଲେ ଅପସନ୍ ଡିରେ ଏହା ରହିଛି, ଦେଖିପାରୁଥିବ ଏଠାରେ, "What a beautiful movie this is." ତେଣୁ ଏହା ହେବ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। Have a joyful journey, last ଗୋଟେ ଏକ୍ସକ୍ଲାମେସନ୍ ସାଇନ୍ ରହିଛି। This sentence expresses dash. ଏହି ସେଣ୍ଟେନ୍ସଟି କ'ଣ ଏକ୍ସପ୍ରେସ୍ କରୁଛି? କମାଣ୍ଡକୁ ଏକ୍ସପ୍ରେସ୍ କରୁଛି ନା ପ୍ରେୟାରକୁ ଏକ୍ସପ୍ରେସ୍ କରୁଛି ନା ୱିଶ୍କୁ ଏକ୍ସପ୍ରେସ୍ କରୁଛି ନା ରିକ୍ୱେଷ୍ଟକୁ ଏକ୍ସପ୍ରେସ୍ କରୁଛି? Have a joyful journey. ଦେଖ, ଏଇ ସେଣ୍ଟେନ୍ସଟିକୁ ତୁମେ ଡିପଲି ଦେଖ, ଏହା ଇଚ୍ଛାକୁ ଏକ୍ସପ୍ରେସ୍ କରୁଛି ବା ଇଚ୍ଛାକୁ ବୁଝାଉଛି। ତେଣୁ ଏଠାରେ ଅପସନ୍ ସି ୱିଶ୍ ହେବ right answer. Which of the following expresses command? ନିମ୍ନୋକ୍ତ ମଧ୍ୟରୁ କେଉଁ ସେଣ୍ଟେନ୍ସଟି କମାଣ୍ଡକୁ ଏକ୍ସପ୍ରେସ୍ କରୁଛି? March on, soldiers. Second option, don't write on the front page. Third option, open the door. Fourth option, consult a doctor. ତେଣୁ ଏଠାରେ ଲକ୍ଷ୍ୟ କର, ମାର୍ଚ୍ଚ ଅନ୍ ସୋଲଜର୍ସ ଏଠାରେ କମାଣ୍ଡକୁ ଏକ୍ସପ୍ରେସ୍ କରୁଛି, ଆଉ ବାକି ତିକ ଅପସନ୍ କମାଣ୍ଡକୁ ଏକ୍ସପ୍ରେସ୍ କରୁନାହିଁ। ତେଣୁ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର। Find out the grammatically acceptable sentence. Grammatically acceptable sentence ନିମ୍ନୋକ୍ତ ମଧ୍ୟରୁ କେଉଁଟି? He neither is handsome nor smart. ପ୍ରଥମ ଅପସନ୍ଟି ହେବ ନାହିଁ, କାରଣ ନାଇଦରଟା ସଦାବେଳେ ଭର୍ବ ପରେ ବସେ। ତେଣୁ ଏଠାରେ ଭର୍ବ ପୂର୍ବରୁ ବସି ପଡ଼ିଛି। ତେଣୁ ପ୍ରଥମ ଅପସନ୍ ଭୁଲ ହେବ। ଏବଂ ଥାର୍ଡ଼ ଅପସନ୍ ଲକ୍ଷ୍ୟ କର, He neither is handsome nor is smart. ଏଠାରେ ମଧ୍ୟ ଠିକ୍ ସେୟା ହେଇଛି। ଏଠାରେ ମଧ୍ୟ ଭର୍ବ ପୂର୍ବରୁ ନାଇଦର ୟୁଜ୍ ହେଇଯାଇଛି। ଏବଂ ଥାର୍ଡ଼ ଅପସନ୍ ଲକ୍ଷ୍ୟ କର, ଭର୍ବ ପରେ ୟୁଜ୍ ହେଇଛି ନାଇଦରଟି, କିନ୍ତୁ ଲାଷ୍ଟକୁ ହି is ଯେଉଁ ବ୍ୟବହାର ହେଇଛି, ଏହି କାରଣ ଯୋଗୁଁ ଏହା ଭୁଲ ହେଇଯାଉଛି। ତେଣୁ ଅପସନ୍ ବିକୁ ଲକ୍ଷ୍ୟ କର ଭଲ ଭାବରେ, He is neither handsome nor smart. ସେ ହାଣ୍ଡସମ୍ ନୁହେଁ କି ସ୍ମାର୍ଟ ନୁହେଁ। ତେଣୁ ଅପସନ୍ ବି ହେବ right answer. Which one is grammatically acceptable sentence? Grammar ଅନୁସାରେ କେଉଁ ସେଣ୍ଟେନ୍ସଟି ଆକ୍ସେପ୍ଟେବଲ୍ ଅଟେ? You leave either or will I. ତେଣୁ ଏହା ହେବ ନାହିଁ। ନେକ୍ସଟ ଅପସନ୍ ଦେଖ, You either leave or I will. ଏହା ମଧ୍ୟ ରଙ୍ଗ ଅଟେ। ଥାର୍ଡ଼ ଅପସନ୍ ଦେଖ, Either you leave or I will. ତେଣୁ ଏହା ସଠିକ୍ ଉତ୍ତର ହେବ। ଏହାପରେ ଦେଖ next question, Which of the following is a grammatically acceptable sentence? He tried hard and did not succeed. ଏହା ରଙ୍ଗ ଅଟେ। ଅପସନ୍ ବିକୁ ଲକ୍ଷ୍ୟ କର, He tried hard or did not succeed. ସେ ବହୁତ ଚେଷ୍ଟା କଲା କିନ୍ତୁ ସଫଳ ପାଇଲେ ନାହିଁ। ଏହା ମଧ୍ୟ ଭୁଲ ହେବ। ଅପସନ୍ ସି ଦେଖ, He tried hard, nevertheless did not succeed. ଏହା ମଧ୍ୟ ଭୁଲ ହେବ। ଅପସନ୍ ଡିକୁ ଦେଖ, He tried hard but did not succeed. ସେ ବହୁତ ଚେଷ୍ଟା କଲା କିନ୍ତୁ ସେ ସଫଳତା ପାଇଲା ନାହିଁ। ତେଣୁ ଏହା ଏଠାରେ ସଠିକ୍ ଉତ୍ତର ହେବ। ତେଣୁ ଅପସନ୍ ଡି ହେବ ଏଠାରେ right answer. Choose the grammatically acceptable sentence. ପ୍ରଥମ ଅପସନ୍କୁ ଦେଖ, Be good and you will be happy. ହଁ, ଏଇଟା ଠିକ୍ ହେବ। ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଗଲା। ଆଉ କିଛି ଅପସନ୍ ଦେଖିବାର କିଛି ଆବଶ୍ୟକତା ନାହିଁ। Choose the grammatically acceptable sentence. He not only liked the house but also bought it. ତେଣୁ ଏହା ସଠିକ୍ ହେବ। ଏଇ ସେଣ୍ଟେନ୍ସଟି ପୁରା ସଠିକ୍ ଭାବେ ଲେଖା ହେଇଛି। ଏବଂ ଆଉ ଯେଉଁ ତିନିଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର, Not only he liked the house but also bought it. ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। He not only liked the house but but also it. ତେଣୁ ଏଠି ବଟ୍ଟା ୟୁଜ୍ ହେଇଛି, ଏଇଟା ମଧ୍ୟ ଭୁଲ ହେବ। He liked not only the house but also bought it. ଏହା ମଧ୍ୟ ଭୁଲ ହେବ। ହି ଲାଇକ୍ଡ ଲାଗିଯାଇଛି ଷ୍ଟାର୍ଟିଂରୁ। ତେଣୁ ଷ୍ଟାର୍ଟିଂରୁ କ'ଣ ଲାଗିବ? ହି not only ଲାଗିବା କଥା, not only ଲାଗିବ। He not only liked the house, ତାପରେ ଲାଗିବ ବଟ୍ ଅଲସୋ ବଟ୍ ଇଟ୍। ତେଣୁ ପ୍ରଥମ ଅପସନ୍ରେ ଏଇଟା ରହିଛି, ତେଣୁ ଏଠାରେ ଅପସନ୍ ଏ ହେବ right answer. Choose the grammatically acceptable sentence. The artist is not only will sing but also dance for us. ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାହିଁକି? କାରଣ ଏଠାରେ ୱିଲ୍ଟା ମାନେ not only ପୂର୍ବରୁ ବସିବା କଥା, କିନ୍ତୁ ଏଠାରେ not only ପରେ ବସିଯାଇଛି, ତେଣୁ ଗ୍ରାମାଟିକାଲି ଏରର୍ ଅଛି। Second option, not only the artist will sing but also dance for us. ଷ୍ଟାର୍ଟିଂରୁ not only ବସିଯାଇଛି, ଭୁଲ ହେବ। ଅପସନ୍ ସି ଦେଖ, the artist will not only sing but also dance for us. ତେଣୁ ଏହି ଅପସନ୍ଟି ପୁରା କରେକ୍ଟ ଅଛି। ତେଣୁ ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର ପ୍ରଶ୍ନକୁ ଦେଖ। The boy is very healthy. He is also very happy. If we join the above two sentences using not only but also, the answer will be dash. ଆମେ ଯଦି ଏଇ ଦୁଇଟି ସେଣ୍ଟେନ୍ସକୁ not only O but also ବ୍ୟବହାର କରିକି ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବା, ତାହେଲେ ସେଣ୍ଟେନ୍ସଟା କ'ଣ ହେବ? ଭଲ ଲକ୍ଷ୍ୟ କର। ସେଣ୍ଟେନ୍ସ ହେବ, the boy is not only very healthy but also very happy. ତେଣୁ ଅପସନ୍ ଏକୁ ଲକ୍ଷ୍ୟ କର। ଅପସନ୍ ଏରେ ଏହା ରହିଛି, the boy is not only very happy, sorry, not only very healthy but also very happy. ତେଣୁ ଏହା ଅପସନ୍ ଏ ହେବ right answer. He does not drink tea. He does not drink coffee. If you join the above two sentences using neither nor, the answer will be dash. ଏ ଦୁଇଟି ସେଣ୍ଟେନ୍ସରେ ଆମେ ଯଦି ନାଇଦର ନର୍ ୟୁଜ୍ କରିବା, ତେବେ ସେଣ୍ଟେନ୍ସଟି କ'ଣ ହେବ? ଲକ୍ଷ୍ୟ କର ଭଲ ଭାବରେ। ଏଠାରେ ସେଣ୍ଟେନ୍ସଟି ହେବ, he drinks neither tea nor coffee. ଆଉ ଥରେ କହୁଛି, he drinks neither tea nor coffee. Drinks କାହିଁକି ହେଲା? କାରଣ ହିଟା ହେଉଛି third person singular number. He does not drink tea ଯେଉଁ ଏଇ ସେଣ୍ଟେନ୍ସଟି, ଏହା ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି ଏବଂ ସେକେଣ୍ଡ ସେଣ୍ଟେନ୍ସଟି ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ତେଣୁ ଏଠାରେ ଆମେ ଲେଖିଲେ, he drinks neither tea nor coffee. ସେ ଚା ପିଏ ନାହିଁ କି କଫି ପିଏ ନାହିଁ। ତେଣୁ ଅପସନ୍ ବିକୁ ଲକ୍ଷ୍ୟ କର, he drinks neither tea nor coffee ଅଛି। ତେଣୁ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର। Anita is intelligent dash lazy. Supply a suitable coordinator. ଗୋଟେ ସୁଇଟେବୁଲ୍ କୋଅର୍ଡ଼ିନେଟର ୟୁଜ୍ କରିବା। ତେଣୁ ଏଠାରେ ଦେଖ, ଅର୍ ଅଛି ଅପସନ୍ରେ, ବିସାଇଡ଼୍ସ ଅଛି, ଦେୟାରଫୋର୍ ଅଛି, ବଟ୍ ଅଛି। ତେଣୁ ଏଠାରେ Anita is intelligent but lazy. Anita intelligent ଅଟେ, କିନ୍ତୁ ସେ ଲେଜି ମଧ୍ୟ ଅଟେ। ଏହାର ଅର୍ଥ ଅନିତା ଜ୍ଞାନୀ ଅଟେ ବା ବିଜ୍ଞ ଅଟେ, କିନ୍ତୁ ସେ ଅଳସୁଆ ମଧ୍ୟ ଅଟେ। ତେଣୁ ଏଠାରେ ବଟ୍ ୟୁଜ୍ ହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର। You may stay here dash go home. Supply a suitable coordinator. ଏଠାରେ ଗୋଟେ ସୁଇଟେବୁଲ୍ କୋଅର୍ଡ଼ିନେଟର ୟୁଜ୍ କରିବା। ଅପସନ୍ ରହିଛି ଅର୍ ରହିଛି, ବିସାଇଡ଼୍ସ ରହିଛି, ଦେୟାରଫୋର୍ ରହିଛି, ବଟ୍ ରହିଛି। You may stay here dash go home. ତୁମେ ଏଠାରେ ରହିପାର ଏବଂ ତାର ଦେଇଛି ଡ୍ୟାସ୍ ଗୋ ହୋମ୍, ଘରକୁ ଯାଅ। ତେଣୁ ଏଠାରେ ଦେଖ, ଅର୍ ୟୁଜ୍ ହେବ। କାହିଁକି ହେବ? କାରଣ you may stay here, ତୁମେ ଏଠାରେ ରହିପାର କିମ୍ବା ତୁମେ ଘରକୁ ଯାଇପାର। ତେଣୁ କିମ୍ବା ୟୁଜ୍ ହେବ। ତେଣୁ ଓଡ଼ିଆରେ କିମ୍ବା, ଇଂରାଜୀରେ ତାକୁ କ'ଣ କହନ୍ତି? ଅର୍ କହନ୍ତି। ତେଣୁ ଅର୍ ହେବ ଏବଂ ବିସାଇଡ଼୍ସ ହେବନି। ବିସାଇଡ଼୍ସ କାହିଁକି ହେବନି? ବିସାଇଡ଼୍ସ ଅର୍ଥ ପାଖରେ। ଦେୟାରଫୋର୍ ମାନେ କ'ଣ? ତେଣୁ। ତେଣୁ ଏଠାରେ ତେଣୁ ବି ବ୍ୟବହାର ହେବନି। ବଟ୍ ମାନେ କିନ୍ତୁ ବି ଏଠାରେ ହେବନି। କାହିଁକି ହେବନି, ଆଉ ଡିଟେଲ୍ ଭାବରେ କହୁନି। କାରଣ you may stay here, ତୁମେ ଏଠାରେ ରହିପାର କିମ୍ବା ଘରକୁ ଯାଇପାର। ଏଇ ସେଣ୍ଟେନ୍ସଟା ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କେତେ ସୁନ୍ଦର ଲାଗୁଛି। ତେଣୁ ଏଠାରେ ଅର୍ ୟୁଜ୍ ହେଲା ଏବଂ ବାକି ତିକ ୟୁଜ୍ ହେଲା ନାହିଁ। It always pours when it rains. The underlined clause is a dash. ଏହି ଅଣ୍ଡରଲାଇନ୍ କ୍ଲଜ୍ଟି କେଉଁ କ୍ଲଜ୍ ଅଟେ? ମେନ୍ କ୍ଲଜ୍ ନା ସବଅର୍ଡ଼ିନେଟ୍ କ୍ଲଜ୍ ନା କୋଅର୍ଡ଼ିନେଟିଂ କ୍ଲଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍? ଏଠାରେ when ଲାଗିଛି।
When it rains. ତେଣୁ ଏଠାରେ ଏହା ଏକ ସବ୍ ଅର୍ଡ଼ିନେଟ୍ କ୍ଲଜ୍ ହେବ। ତେଣୁ ସବ୍ ଅର୍ଡ଼ିନେଟ୍ କ୍ଲଜ୍ କେଉଁ ଅପସନ୍ ରହିଛି? ଅପସନ୍ ବିରେ ରହିଛି। ତେଣୁ ସବ୍ ଅର୍ଡ଼ିନେଟ୍ କ୍ଲଜ୍ ହେବ right answer. I am certain that I shall complete the work today. ମୁଁ ନିଶ୍ଚୟ ଅଛି ଯେ ଆଜି ଏହି କାମଟି ମୁଁ କମ୍ପ୍ଲିଟ୍ କରିବି। Pick out the main clause of the sentence. ଏଠାରେ ଏହି ସେଣ୍ଟେନ୍ସର ମେନ୍ କ୍ଲଜ୍ କେଉଁଟି ଅଟେ? I am certain that. ତେଣୁ ଏଠାରେ I am certain ହେବ ମେନ୍ କ୍ଲଜ୍। ଅପସନ୍ ଏରେ ରହିଛି, ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। I understand how she feels. It is a dash sentence. I understand how she feels. ମୁଁ ବୁଝେ ସେ କେମିତି ଫିଲ୍ କରନ୍ତି। ଏହା କେଉଁ ସେଣ୍ଟେନ୍ସ ଅଟେ? ଏହା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, କାରଣ ହାଉ ଦ୍ୱାରା ଜଏନ୍ ହେଇଛି। କମ୍ପ୍ଲେକ୍ସ ସେଣ୍ଟେନ୍ସ ଏହା ହେବ। I got up and held her hand. It is a dash sentence. ବହୁତ ଇଜି କୋଶ୍ଚିନ୍। ଆଣ୍ଡ ଯେହେତୁ ଆଣ୍ଡ ଦ୍ୱାରା ଏଠାରେ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରାଯାଇଛି, ତେଣୁ ଏହା ଏକ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଅପସନ୍ ବି ହେବ right answer. Choose the different one from the following sentences. ନିମ୍ନୋକ୍ତ ମଧ୍ୟରୁ କେଉଁ ସେଣ୍ଟେନ୍ସଟି ଡିଫରେଣ୍ଟ ଏଠାରେ ଅଛି? ଏଠାରେ ଅପସନ୍ ଏ ଦେଖ, "He answered the question." ଏହା ଏକ declarative sentence. "Are you joining the picnic?" ଏହା ଗୋଟେ interrogative sentence. "Respect your elders." ଏହା ଗୋଟିଏ imperative sentence. "Work hard or else you will fail." ଏହା ମଧ୍ୟ ଏକ ଇମ୍ପେରେଟିଭ୍ ସେଣ୍ଟେନ୍ସ। କିନ୍ତୁ ଏଠାରେ ଗୋଟେ କଥା ଲକ୍ଷ୍ୟ କର, ଏହା ସବୁ ଯେଉଁ ରହିଛି ସବୁ ସେଣ୍ଟେନ୍ସ ଠାରୁ ଏହା ଅଲଗା ଅଟେ। କାହିଁକି? ୱାର୍କ ହାର୍ଡ଼, କାମ କର, or else you will fail. ଯଦି କାମ ନ କରେ ତୁମେ ଫେଲ୍ ହେଇଯିବ। ତେଣୁ କାମ କର। ତେଣୁ ଏହା ଗୋଟେ ମାନେ ଟିକେ ମୋଟିଭେଟ୍ କଲା ଭଳିଆ ଟିକେ ବୁଝାଉଛି ମାନେ ଗୋଟେ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ option D. Choose the different one from the following sentence. ନିମ୍ନୋକ୍ତ ମଧ୍ୟରୁ ସବୁଠାରୁ ଡିଫରେଣ୍ଟ କେଉଁ ସେଣ୍ଟେନ୍ସଟି ଅଟେ? Have mercy on us, turn right, move forward, march on soldiers. ତେଣୁ ମାର୍ଚ୍ଚ ଅନ୍ ସୋଲଜର୍ସ ଏହା ହେବ ନାହିଁ। ମୁଭ୍ ଫରୱାର୍ଡ଼ ଏହା ମଧ୍ୟ ହେବ ନାହିଁ। ଟର୍ନ ରାଇଟ୍ ଏହା ମଧ୍ୟ ହେବ ନାହିଁ। ମାନେ ଏଇ ତିନିଟା ସେଣ୍ଟେନ୍ସ ନର୍ମାଲି ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଟେ, ଡାଇରେକ୍ଟ ସେଣ୍ଟେନ୍ସ ଅଟେ। ଯେମିତିକି ଆମେ କହୁଛେ "Come, go, stand up, sit down", ଯେମିତି ଆମେ ନର୍ମାଲ୍ ସେଣ୍ଟେନ୍ସ ଗୁଡ଼ାକ କହୁଛେ, ଠିକ୍ ସେମିତି ଏହା ଟର୍ନ ରାଇଟ୍, ଡାହାଣ ପଟକୁ ବୁଲ, ବା ନେକ୍ସଟ ହେଲା ମୁଭ୍ ଫରୱାର୍ଡ଼ ଏବଂ ମାର୍ଚ୍ଚ ଅନ୍ ସୋଲଜର୍ସ। ତେଣୁ ଏଠାରେ ଯେଉଁ ରହିଛି have mercy on ଅସ୍, ଏହା ସବୁ ସେଣ୍ଟେନ୍ସ ଠାରୁ, ଏ ତିନିଟା ସେଣ୍ଟେନ୍ସ ଠାରୁ ଡିଫରେଣ୍ଟ ରହିଛି। ତେଣୁ ଅପସନ୍ ଏ ହେବ ଏଠାରେ ରାଇଟ୍ ଆନ୍ସର୍। ଆଶା କରୁଛି ଆଜିର ଏ କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତେବେ କ୍ଲାସ୍କୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ମାଧ୍ୟମରେ ରେଗୁଲାର ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ତୁମର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏହି କ୍ଲାସ୍ଟିକୁ। ଏହା ମାଧ୍ୟମରେ ସବୁ ପିଲାମାନେ ଏହି କ୍ଲାସ୍ଟିକୁ ଦେଖିପାରିବେ। ତେଣୁ ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।